ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସଦର ମହକୁମା ଭବାନୀ ସାହିସ୍ଥିତ ଗ୍ରାମ ଦେବୀ ଶ୍ରୀ ବୁରଦାଲା ପୋଲମ୍ମାଙ୍କ ଯାତ୍ରା ଆରମ୍ଭ ଯୋଗୁଁ ସହର ଚଳଚଞ୍ଚଳ ହୋଇଉଠିଛି। ସୂଚନା ମୁତାବକ, ଗତକାଲି ଏହି ଯାତ୍ରା ପାଇଁ ଢାମ୍ପ ବଜେଇ ସାହି ସାହି ଶୁଭ ମୁହୂର୍ତ୍ତ ଅପରାହ୍ନ 3ଟା ବେଳେ ବୁଲି ଏହି ଯାତ୍ରା ଆଜି ଶୁଭ ପଡ଼ିଥିବା ନେଇ ଘୋଷଣା କରାଯାଇଥିବା ବେଳେ ଆଜି ସକାଳ ପ୍ରାୟ 4ଟା ବେଳେ ମନ୍ଦିର ପୂଜକ ସହିତ କମିଟିର ସଦସ୍ୟମାନେ ଜିଲ୍ଲା କୋଷାଗାର କାର୍ଯ୍ୟାଳୟରୁ ମାଙ୍କ ନୀତି ନୈମିତିକ ପୂଜା ଆରମ୍ଭ କରି ଉଜୁଡ଼ି ଗାଡ଼ି ସାହାଯ୍ୟରେ ସାହି ସାହି ବୁଲି ଫରେଷ୍ଟ ଅଫିସ ପାଖରେ ଥିବା ନାଳରେ ବିସର୍ଜନ କରାଗଲା। ସାହି ସାହି ବୁଲିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପଖାଳ ଭାତ ଉକ୍ତ ପୂଜା ହାଣ୍ଡିରେ ପକାଇ ନିଜ ନିଜର ଭକ୍ତିଭାବ ପ୍ରତିପାଦନ କରିଥିଲେ। ଉକ୍ତ ଶୁଭ କାର୍ଯ୍ୟରେ କମିଟି ସଭାପତି ଶ୍ରୀ ମାଝୀ ଗୁରୁମୂର୍ତ୍ତି, କାର୍ଯ୍ୟକାରୀ ସଭାପତି ୱାଇ ଶ୍ରୀହରି, ଉପସଭାପତି କେ ଶ୍ରୀନିବାସ ରାଓ, କମିଟି ମୁଖ୍ୟ ଶ୍ରୀ ପତିୱାଡ଼ା ସିନୁ, ବର୍ଜି ଶେଷଗିରି ଆଦି ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସାରି ଗ୍ରାମର ମଙ୍ଗଳ ସାଧନା ପାଇଁ ଗ୍ରାମବାସୀ ପ୍ରାର୍ଥନା ମଧ୍ୟ କରିଥିଲେ।
ఏంటి చెప్పట్లేదు?
అది జేడియల్ మమ్మీ.
జేడిఎల్ వాళ్ళ అమ్మ ఆడి మమ్మీ అని పిలుస్తాను, ఆడి మమ్మీ పిలుస్తాను. సరిత అంటే వాళ్ళ మమ్మీ అన్న. హరిత అంటే, హరిత అంటే అదే సరిత అంటే వాళ్ళ మమ్మీ అన్నట్టు. హరిత. వా వా వామ్మో. ఓ మన ఫంక్షన్ అయింది రాయగడ్లు నీదేనా? నాకు కాదు. నీది కాదా? నీది అవ్వలేదు. 14.
పవను, ఇంటికి తీసుకెళ్ళిపోండి, లేకపోతే ఇంటికి తీసుకెళ్ళి.